ମୋବାଇଲରେ ଚାଟିଂ କରିକି, ହ୍ୱାଟ୍ସଆପ୍ ମେସେଜ କରିକି ସବୁ ସୁନ୍ଦର ଯୁବକ ଯୁବତୀମାନଙ୍କର ଫଟୋ ଛାଡ଼ିକି ସବୁ ଲୁଟ୍ କରୁଛନ୍ତି, ଟଙ୍କା ହରି ଲୁଟ୍ କରୁଛନ୍ତି।
ସାଇନ୍ସ ଯେତେ ଡେଭଲପ୍ କରିବ, ସେକ୍ସ ସେତେ ଡେଭଲପ୍ କରିବ, ଡ୍ରିଙ୍କ ସେତେ ଡେଭଲପ୍ କରିବ। ଏଇନା ମିଡ଼ିଆ, ଟେଲିଫୋନ୍, ସାଇନ୍ସ ଏତେ ଜୋରରେ ଅଗ୍ରଗତି କରିଛି, ଗାଁ ଗହଳିରେ ସୁନ୍ଦର ସୁନ୍ଦର ଯୁବକ ଯୁବତୀ ଗାଁକୁ ଛାଡ଼ି ପାର୍କ ମାନେ ଆସି ବୁଲୁଛନ୍ତି। ମୋବାଇଲରେ ସମ୍ପର୍କ ରଖି ବାପା କଥା, ବୋଉ କଥା, ଭାଇ କଥା, ଗାର୍ଡ଼ିଆନ କଥା ନ ଶୁଣି ଏ ଯୁବକମାନେ ମଧ୍ୟ ଗାର୍ଡ଼ିଆନ କଥା ଶୁଣୁନାହାନ୍ତି। ଯେଉଁଭଳିଆ ପରିସ୍ଥିତି ହେଲାଣି, ବିପ୍ଳବ ହେଇଯିବ, ଜର୍ମାନ ଭଳିଆ ବିପ୍ଳବ ହେଇଯିବ। ତେଣୁ ନାଗରିକମାନେ, ହେ ଗାର୍ଡ଼ିଆନ, ପ୍ୟାରେଣ୍ଟସ୍, ଭାଇ ଭଉଣୀମାନେ, ନିଜ ପିଲାଙ୍କୁ ଟିକେ ଦୃଷ୍ଟିରେ ରଖ, ନଜରରେ ରଖ। ଝିଅ ପୁଅ କୁଆଡ଼େ ଯାଉଛନ୍ତି ଟିକେ ଦେଖ। ଏ ମାନେ ଯାହା ଟିକେ ଥିଲା ଟେଲିଫୋନ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସାଇନ୍ସ ଏତେ ଡେଭଲପ୍ କଲାଣି, ଏ ପ୍ରେମକୁ ଆଉ ରୋକିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଯଦି ଘର ଘର ଲୋକ ସଚେତନ ନ ହେବ, ନିଜ ପିଲାଙ୍କୁ ନ ଜଗିବ, ଭୟଙ୍କର ପରିସ୍ଥିତି ଭବିଷ୍ୟତରେ ହେବ।
ବହୁତ ବ୍ଲାକମେଲରେ ଶିକାର ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି।
ବହୁତ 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 ଚାରିଆଡ଼େ ଫୋନରେ ଡାକି ନେଉଛନ୍ତି।
କ'ଣ କହିବେ ଆପଣ? ଏଇ ସମସ୍ତେ ଏଇଟାକୁ ଗୋଟେ ବୃତ୍ତି ଭଳିଆ ନେଲେଣି ଯୁବକ ଯୁବତୀ।
ନାଇଁ ନାଇଁ, ଇଏ ବେକାର ଯୁବକ, କାମ ନାହିଁ ଦାମ ନାହିଁ। କିଏ BA ପଢ଼ିଲା, କିଏ ସାଇନ୍ସ, କିଏ କମର୍ସ ସାଇନ୍ସ, କିଏ ଇଞ୍ଜିନିୟର, କିଛି କାମ ନାହିଁ। ବ୍ରେନ୍ ପ୍ରଖର ଅଛି, ତେଣୁ ସେ ବ୍ରେନ୍ଟାକୁ ମିସୟୁଟିଲାଇଜ୍ କରି ପଇସା କମାଉଛନ୍ତି। ଏଗୁଡ଼ାକ ଜଟିଳ ପରିସ୍ଥିତି ହେଉଛି, ଆହୁରି ବ୍ୟାପିବ। ନରେନ୍ଦ୍ର ମୋଦି, ନବୀନ ଖାଲି ବଡ଼ ବଡ଼ କଥା କହୁଛନ୍ତି, ଯୋଜନା କରିଛୁ। ଏ ଯୋଜନା କରିକି ଯଦି ଲୋକଙ୍କୁ ଏନଗେଜ୍ କରାନ୍ତା, ତାହେଲେ ଲୋକ ଏଗୁଡ଼ାକରେ ପଶନ୍ତେନି, ସଂସାରଟା ଏତେ କଦର୍ଯ୍ୟ ପରିସ୍ଥିତି ହୁଅନ୍ତାନି।
ଆଉ ଯୋଉ Cyber crime awareness ଚାଲିଛି।
ସାଇବର କ୍ରାଇମ୍ ଆୱାରନେସ୍ କ'ଣ ହେବ? ଗୋଟେ ଗାଡ଼ି ଧରି ବୁଲେଇ ଯିବ ତ କହିଦେଲେ କ'ଣ ହେବ? ଚାରିଆଡ଼େ ତ ହୋ ହୋ ହେଇ ବ୍ୟାପୁଛି, ଆଉ ସାଇବର କ୍ରାଇମ୍କି ତମେ ରୋକିବ କ'ଣ? ଏ ଗୋଟେ ଗାଡ଼ିରେ ମାଇକ୍ ଲଗେଇ ବୁଲେଇବ, ସେ କାମକୁ ନୁହଁ।
ଆଉ ଗୋଟେ କଥା ଦେଖିବା, ପୁରୀ ସ୍ୱର୍ଗଦ୍ୱାର ପ୍ରାୟ ଶହ ଶହ ଶବ ଯାଉଛି, କିନ୍ତୁ ମାତ୍ର 28ଟା ପିଣ୍ଡି ଅଛି ଶବଦାହ ପାଇଁ। କ'ଣ କହିବେ ଆପଣ?
ନା, ତଥାପି ଏପର୍ଯ୍ୟନ୍ତ ପିଣ୍ଡିର ସର୍ଟ ହେଇନି, କାରଣ ଆମେ ସବୁବେଳେ ଯାଉଛୁ, ସର୍ଟ ହେଉନି। ସେ ଗୋଟେ କେମିତି ହେଲେ ଜଗନ୍ନାଥ ଗୋଟେ କେମିତି ହେଲେ ମେକଅପ୍ କରିଦେଉଛନ୍ତି। ଯଦି ଆହୁରି ଅଧିକା ହେବ, କରେଇବା। ଆମ ପୁରୀ ଜଗତର ଧାମ, ଜଗନ୍ନାଥ ଧାମ, ସ୍ୱର୍ଗ ଦ୍ୱାର। ସେ ପୋଡ଼ା ହେଲେ ତମେ ସ୍ୱର୍ଗକୁ ଗଲ ବୋଲି ପୌରାଣିକ ପଦ୍ଧତି ଅଛି। ସେ ଗାଁ ଗହଳିଠୁ, ସହରଠୁ, ବାହାରଠୁ, ଇଭିନ୍ କି ଫରେନରେ ଗଲେ ମଧ୍ୟ ଆଣି ସ୍ୱର୍ଗଦ୍ୱାରରେ ପଡ଼ୁଛନ୍ତି ଲୋକ। ଗୋଟେ ଦୃଢ଼ ବିଶ୍ୱାସ ଅଛି, ସ୍ୱର୍ଗଦ୍ୱାରରେ ପଡ଼ିଲେ ମହାପୁଣ୍ୟ। ତେଣୁକରି ଆହୁରି ଚୁଲି କରେଇବା, କିଛି ଅସୁବିଧା ନାହିଁ।
ଯେ ଆଉ କ'ଣ ବିକାଶ ହେବାକୁ ଚାହୁଁଛନ୍ତି ସ୍ୱର୍ଗଦ୍ୱାର?
ଆହୁରି ଛାତ ପକେଇଦେବା, ଯେତିକି ଛାତ ପଡ଼ିଛି ଆହୁରି ଆଗକୁ ନେଇଯିବା, ଆହୁରି ଚୁଲି ବଢ଼େଇଦେବା। ଲୋକ ସଂଖ୍ୟା ବଢ଼ିଲାଣି, ଆହୁରି ସ୍ୱର୍ଗଦ୍ୱାର ମଶାଣିକି ଆହୁରି ଡେଭଲପ୍ କରେଇବା।
ଆଉ ଗୋଟେ ଦେଖିବା, ମାଲକାନଗିରି ଯୋଉଠି ଯିବା ଆସିବା ପାଇଁ ସମସ୍ୟା ହଉଥିଲା, ଏବେ ଗୋଟେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା, କ'ଣ କହିବେ ଆପଣ?
ସିଏ ସବୁ କାମ ନୁହଁ। ଯେଉଁ ମାଲକାନଗିରି ଗାଁ ଗହଳି ରାସ୍ତା ଆଗ ମରାମତି କର, ଗାଡ଼ି ଯିବ ତା ଭିତରକୁ, ଆମ୍ବୁଲାନ୍ସଟା ଯାଇପାରୁ, ଟେକା ହେଇକି ମାନେ ପେସେଣ୍ଟ ମାନେ ଆସୁଛନ୍ତି, ଡେଲିଭରି ପେସେଣ୍ଟ ଟେକା ହେଇକି ଆସୁଛନ୍ତି, ବାହାର କରି ଆଣୁଛନ୍ତି। ଆଗ ରାସ୍ତାଘାଟ କର ମାଲକାନଗିରି, ତାପରେ ଲକ୍ଷ୍ମୀ ପୁରେଇବ କି ସରସ୍ୱତୀକି ପୁରେଇବ। ଆଗ ରାସ୍ତା ଉନ୍ନତ କରାଯାଉ, ଲୋକ ଯିବା ଆସିବା କରନ୍ତୁ, ବ୍ରିଜ କରାଯାଉ। ଲୋକ ପହଁରିକି ଯାଉଛନ୍ତି, ଲୋକ ତାର ବାନ୍ଧିକି ଯାଉଛନ୍ତି, ଲୋକ ବାଉଁଶ ବାନ୍ଧିକି ଯାଉଛନ୍ତି, ଲୋକ କାଠ ବାନ୍ଧିକି ଯିବା ଆସିବା କରୁଛନ୍ତି। ଆଗ ରାସ୍ତାଘାଟ ପୋଲର ମରାମତି ହଉ, ତାହେଲେ ଯାଇ ଡେଭଲପ୍ ହବ।
ଆଉ ଗୋଟେ କଥା
କାହିଁ ମୋ ଅଣ୍ଡା ତ ସର୍ଟ, ପିଲାଙ୍କ ଅଣ୍ଡା ବାଦି ଖାଇଗଲା ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ସରକାର ଅଣ୍ଡା ଦଉଥିଲା, ଏ 10-12 ଦିନ ଅଣ୍ଡା ଖାଇଗଲେ ସବୁ। ଆଉ ନବୀନ ସରକାର ଟୋଟାଲ ଖାଇଗଲେ, ଆଉ ଏ ପିଲାଙ୍କୁ ଆଉ ନାହିଁ। ଆଉ କି ବିସ୍କୁଟ ସେ ଅଣ୍ଡାଟିଏ ଦଉଥିଲେ, ଗୋଟେ ପାଉଥିଲେ, ପ୍ରୋଟିନ୍ ପାଉଥିଲେ ଲୋକମାନେ, ଶକ୍ତି ପାଉଥିଲେ। ଏ ପିଲାମାନଙ୍କ ତଣ୍ଟିରେ ଠିଆ ହେଇଗଲ। ଏ କେତେ ପଇସା ଗୋଟା ଅଣ୍ଡା ଦିଆ ହେଉଥିଲା, ତମେ ବନ୍ଦ କରିଦେଲ। ଖାଲି କହୁଛ କୋଟି କୋଟି ଯୋଜନା, କି କୋଟିଏ? ଅଣ୍ଡାଟା ଦେବା ପାଇଁ ଅନଫିଟ୍ ସେ ସରକାର, ଅଲାଜୁକ ସରକାର। ତୁରନ୍ତ ପିଲାଙ୍କୁ ଅଣ୍ଡା ଦିଅ।
ଆଜ୍ଞା, ଆଉ ଗୋଟେ ଦେଖିବା, ଯୋଉ ସ୍କୁଟି ଯୋଜନା ବାହାରିଲା।
ହେ ପ୍ରହସନ ସେ। ଏ ଯାହାକୁ ସ୍କୁଟି ଦିଆହେଇଛି ତାଙ୍କ ଦରମା 2000 3000, ସୁଧ ଦେବେନି। ଏ ଦାମଟା ଦେବ କିଏ? ତେଲ କୋଉଠୁ ପକେଇବେ? ପଇସା କୋଉଠୁ ଆଣିବେ? ବାଧ୍ୟ ହେଇକି ବାଜେ କାମ କରିବେ। ଏଗୁଡ଼ା କ'ଣ କଥା? ବାଜେ କାମ କରିବା ପାଇଁ ସ୍କୁଟି ଦେଇଛ ତମେ?
ଯଦି ଦେଇଛ ସ୍କୁଟି, କାମ ଦିଅ, ଯୋଜନା ଦିଅ, 2 ପଇସା କମେଇଲେ ସେ ସୁଝିବେ। ମୂଳଧନ ସୁଝିବାକୁ ପଡ଼ିବ, ସୁଧ ଦେବାକୁ ପଡ଼ିବନି। ଏ ମୂଳଧନ ଆଣିବେ କେଉଁଠୁ? ଏ ପ୍ରହସନ ବନ୍ଦ କର।
ଏ 4 ବର୍ଷ
ଯେଉଁ କେଉଁଠି 4.5 କୋଟି ଲୋକ, 2.5 କୋଟି ସ୍ତ୍ରୀ, ସେଥିରେ ତମେ ଦେଇଛ 2 ଗାଡ଼ି, ସ୍କୁଟି ଦେଇଛ 200। ବନ୍ଦ କର।
ବିଜେପି କହୁଛି ମୋଦି ଆସି ପୁରୀରେ ଲଢ଼ିବେ ଏବଂ ବିଜେଡି କହୁଛି ନବୀନ ଲଢ଼ିବେ ପୁରୀରୁ। ତ
ସବୁଠୁ the best ପୁରୀରୁ ପ୍ରାର୍ଥିନୀ ପାଇଁ, ଏମପି ହେଇଯିବା ପାଇଁ, ଜଗନ୍ନାଥ ସେବା କରିବା ପାଇଁ ସୋନିଆ ଗାନ୍ଧୀ the best. ଆମ କଂଗ୍ରେସ ଦଳ ଯେଉଁ ହାୱା ବ୍ୟାପିଲାଣି, ଆମ ପୁରୀରୁ ଯଦି ଲୋକସଭାକୁ ସୋନିଆ ଗାନ୍ଧୀ ଠିଆ ହେବେ, ମୋଦି ଗୁଡ଼ି ଭଳିଆ ଆକାଶରେ ଉଡ଼ିବେ, ଆଉ ନବୀନ ପଟ୍ଟନାୟକ ଖୋଜିଲେ ମିଳିବେନି। ଖୁବ୍ ବଢ଼ିଆ ହେବ ଯଦି ସୋନିଆ ଗାନ୍ଧୀ ପୁରୀରୁ ନମିନେସନ୍ କରିବେ। ଆମେ ସମସ୍ତେ ନିମନ୍ତ୍ରଣ କରିବୁ, ଆସନ୍ତୁ। ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ରରୁ ଲୋକସଭା ପାଇଁ ଆପଣ ପ୍ରାର୍ଥିନୀ ରୂପେ ଠିଆ ହେବେ। ଓଡ଼ିଶାବାସୀ, ପୁରୀବାସୀ, ଅଞ୍ଚଳବାସୀ ବିପୁଳ ସଂଖ୍ୟାରେ ଆମେ ହାତ ଚିହ୍ନକୁ ମୋହର ଦେଇ ଆପଣଙ୍କୁ ଲୋକସଭାକୁ ପଠେଇବୁ।
ଆପଣ କିଏ କିଏ ସବୁ ଯିବେ ତାଙ୍କୁ ବୁଝେଇବା ପାଇଁ, ନିମନ୍ତ୍ରଣ କରିବେ?
ଆମେ ସବୁ ଯିବୁ, ଆମ କଂଗ୍ରେସ ଏମଏଲଏ ମାନେ, ଆମେ 9 ଜଣ 8 ଜଣ ଯାକ ଏମଏଲଏ ଯିବୁ ବୁଝିବା ପାଇଁ। ସାଥିରେ ଶରତ ରାଉତକୁ ନେବୁ, ପ୍ରସାଦ ହରିଚନ୍ଦନ ନେବୁ, ଶରତ ପଟ୍ଟନାୟକଙ୍କ 20 ବର୍ଷ ହେଲାଣି ଗୋଟେ ଦଳକୁ ବଞ୍ଚେଇକି ରଖିଛନ୍ତି। 10 ବର୍ଷ ମନମୋହନ ସିଂହ ପ୍ରଧାନମନ୍ତ୍ରୀ, ଗୋଟେ ଏଡ଼େ ବଡ଼ ରୋଗକୁ ସେ ଧରି, କି ଭଦ୍ର ମହିଳା, କି ଷ୍ଟେମିନା, କି ସାହସ, କି ଧୈର୍ଯ୍ୟ।
ତାଙ୍କ ଆଗରେ ଏମାନେ କିଛି ନୁହଁ।
ଏ ସୋନିଆ ଆଗରେ ମୋଦି କୋଉଆଡ଼େ ଯିବେ ପତା ମିଳିବନି। ନବୀନ କଥା ଛାଡ଼।
ଏଠି କଣ ମାହୋଲ ଭଲ ଅଛି?
ବହୁତ ବଢ଼ିଆ। ଏଥର ମାନେ ସାଂଘାତିକ କଂଗ୍ରେସର ହାୱା। ମୁଁ ଦେଖିବେ ଯେମିତି ଜାନକୀ ପଟ୍ଟନାୟକ ବିଜୁ ପଟ୍ଟନାୟକ ଉଡ଼େଇକି ଆସିଲେ ମହାଶୂନ୍ୟରେ, ସେମିତି 95ରେ ଏଥର ସେମିତି ଦେଖିବେ ନବୀନକୁ ଉଡ଼େଇକି ମହାଶୂନ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
95। ଓକେ।
ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି। ଇଆଡ଼େ ପ୍ରାଇଭେଟ ବସ୍ ବାଲା ଅନେଇ ବଇଛନ୍ତି, କୌଣସି ସୁବିଧା ପାଉନାହାନ୍ତି। ଇଆଡ଼େ ମୋ ବସ୍ ଅବସ୍ଥା ଶୋଚନୀୟ, ଇଆଡ଼େ ସିଟି ବସ୍ ଅବସ୍ଥା ଶୋଚନୀୟ, ଇଆଡ଼େ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ଅଳ୍ପ ଦିନରେ ଖରାପ ହେଇଯାଉଛି, ଖାଇଯାଉଛନ୍ତି କର୍ମଚାରୀମାନେ। ସବୁ କର୍ମଚାରୀ ଖରାପ ନୁହଁ, କିନ୍ତୁ ମେଜରିଟି କର୍ମଚାରୀଙ୍କ ପାଇଁ ସବ ଟ୍ରାନ୍ସପୋର୍ଟ ବସ୍ ଗୁଡ଼ାକ ନଷ୍ଟ ହେଇଯାଉଛି। ଗୋଟେ ଯୁବକ, ବେକାର ଯୁବକ ଲୋନ୍ କରି ଯଦି ଗୋଟେ ବସ୍ ଚଲାଉଛି, ସେ ଜୀବନରେ 20ଟା ବସ୍ କରୁଛି। ଆଉ ସରକାର ଯେଉଁ ଗୋଟେ ବସ୍ ଆଣିଲେ, ଅଳ୍ପ ଦିନରେ ତାକୁ କାବେଡ଼ିଆ ମାନେ ଅକ୍ସନରେ ନେଉଛନ୍ତି। ଦାରୁଣ ଦୁଃଖ, ଅତି ଦୁଃଖ। ସେ ଆହୁରି ଗୋଟେ ପ୍ରହସନ, ଯେମିତି କାଳିଆ ଯୋଜନା ପ୍ରହସନ ହେଲା, ତାଙ୍କରି ଲୋକଙ୍କୁ ଦେଇଦେଲେ। ପିଠା ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ସାଇକେଲ ଯୋଜନା ହେଲା, ତାଙ୍କ ଭଉଣୀକି ଦେଇଦେଲେ। ଇଆଡ଼େ ସ୍କୁଟି କାଲି ଯେଉଁମାନଙ୍କୁ ଦିଆହେଇଛି, କିଏ 1200 ଦରମା ପାଉଛି, କିଏ 2000 ଦରମା ପାଉଛି, କିଏ 3000 ଦରମା ପାଉଛି। ସେ ସୁଝିବ କେଉଁଠୁ? ଆଉ ଲୋନ୍ଟା ତ ସୁଝିବ, ସୁଧଟା ସୁଝୁ, ଲୋନ୍ଟା ସୁଝିବ। ଏ ଲୋନ୍ ପଇସା ଦେଲେନି, ତେଲ କେଉଁଠୁ ପକେଇବ ସେ? ନବୀନ ବାବୁ ଦେଲେ ପ୍ରତିଦିନ କାଢ଼ିକିରି ତାଙ୍କ ପେଡ଼ିରୁ, ପାଣ୍ଡିଆନ ତାଙ୍କ ପେଡ଼ିରୁ କାଢ଼ିକି ଦେବେ ତେଲ ପକେଇବା ପାଇଁ। ଏ ଭଉଣୀମାନେ ଟଙ୍କା 2000 1500 ଦରମା ପାଇବେ, ସେ ସ୍କୁଟି ଚଲେଇବେ କେମିତି? ଏଗୁଡ଼ା ଗୋଟେ ପ୍ରହସନ, ଗୋଟେ ଡ୍ରାମା। ଇଲେକ୍ସନ ଆସିଲେ ଗୋଟେ ଯୋଜନା ନାଁରେ ପ୍ରହସନ।
ଭଉଣୀମାନେ ଖୁସି ଅଛନ୍ତି?
ଏ ଭଉଣୀମାନେ ସମସ୍ତେ ଏକଦମ ରେଡ଼ି ହେଇଛନ୍ତି, କଂଗ୍ରେସକୁ ଦେବେ। ଆମେ ସେଇ ସ୍କୁଟିରେ ଯିବୁ ବୌଦ୍ଧକୁ ଏବଂ ହାତ ଚିହ୍ନିକୁ ଦେବୁ। ଫାଇନାଲ କରିଦେଇଛନ୍ତି ଭଉଣୀମାନେ। ଓଡ଼ିଶାର ବିଜେଡ଼ି
ବିଜେଡିର ସ୍କୁଟି।
ବିଜେଡ଼ିର କାହା ସ୍କୁଟି କିଛି କାହାର, ଏ ଜନସାଧାରଣ ସ୍କୁଟି, ତାଙ୍କ ପେମେଣ୍ଟର, ତାଙ୍କ ଦଳର, ତାଙ୍କ କୋଠି ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ଧାନ ବିକ୍ରି କରିଦେଇଛନ୍ତି, ତାଙ୍କ ସୁନା ବନ୍ଧା ପକେଇ ଦେଇଛନ୍ତି। ଆଉ ଇଏ ଜନସାଧାରଣଙ୍କ ପଇସା। ଥରେ କହିଛି ମୁଁ, ଏଇ ଯେତେ ଯୋଜନା, ଜିଏସଟି ଯୋଜନା ହାରାହାରି 82,000 କୋଟି ପାଇଛନ୍ତି। ଯେତେ ଯୋଜନା, କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ, ଲୁହା ପଥର 42,000 କୋଟି ଟଙ୍କା। ଏକ୍ସାଇଜ୍ 50 କୋଟି ଦେଉଥିଲା ମୁଁ ମନ୍ତ୍ରୀ ଥିବା ପୂର୍ବରୁ, ଆଜି 11,000 କୋଟି ଦେଉଛି।
ଏ ଜନସାଧାରଣଙ୍କ ପଇସା, ଏ ୟାଙ୍କ ପେଡ଼ିରୁ ଦେଇନାହାନ୍ତି କିଛି, ଏ ଗରିବ ଲୋକଙ୍କ ପଇସା। ସେଇ ପଇସାରେ ବସ୍ କିଣି ଲକ୍ଷ୍ମୀ ଯୋଜନା, ସେଇ ପଇସାରେ ସ୍କୁଟି ଯୋଜନା, କାଳିଆ ଯୋଜନା, ସାଇକେଲ ଯୋଜନା, ଏ ଜନସାଧାରଣଙ୍କ ପଇସା ତାଙ୍କ ୱାର୍କରକୁ ବାଣ୍ଟିଛନ୍ତି। ଏ 2024ରେ ସବ ପଚି ହେଇଯିବେ।
ଆଉ ଗୋଟେ କଥା, ସେ ଯୋଉ ସ୍କୁଟି ପାଇଲେ, ସିଏ ସ୍କୁଟି ପାଇଲେ, ତାଙ୍କ ଦରମା ହେଉଛି 3000 ଟଙ୍କା, 2000 ଟଙ୍କା EMI ଦେବେ, 1000 ଟଙ୍କା ତେଲ ପକେଇବେ, କ'ଣ କେମିତି ତାଙ୍କୁ?
କହିଲି ପରା ମୁଁ, ନବୀନ ବାବୁ ତାଙ୍କ ପେଡ଼ିରୁ ଦେବେ ଟଙ୍କା 2000 3000 ତାଙ୍କ ଦରମା, ସେ ତେଲ କୋଉଠି ପକେଇବେ? ତା ମୂଳଧନ କୋଉଠି ସୁଝିବେ? ଏ ସୁଧ ନହନ୍ତୁ, ଯୋଉ ଦାମ ତାକୁ କୋଉଠି ସୁଝିବେ? ଏ ଗୋଟେ ଦାଦନା ଯୋଜନା, ଉପହାସ୍ୟ ଯୋଜନା।
ବିଜେପିର ପ୍ରାର୍ଥୀ ଘୋଷଣା ହେବା ଗୋଟେ ବିବାଦ ଦେଖାଦେଇଛି, କଂଗ୍ରେସ ବାଜି ମାରିବ କି?
ତେରି କଂଗ୍ରେସ ସୁନ୍ଦର ଭାବେ ଯାଉଛି, ଧୀର ସ୍ଥିର। ସାଡ଼େ ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଟା ଷ୍ଟେଟ୍ କମ୍ପିଲାଣି, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ହୋ ହେଇ ଆଇଲାଣି। କର୍ଣ୍ଣାଟକ ଯେମିତି ହୋ ହେଇ ଆଇଲାଣି। ଏବଂ ତାପରେ ଯେଉଁ 6 ମାସ ପରେ ନିର୍ବାଚନ ହେବ, ଏ ଯେଉଁ ଭାରତ ଯୋଡ଼ ରାହୁଲ ଗାନ୍ଧୀଙ୍କର ଏବଂ ନରେନ୍ଦ୍ର ମୋଦିର ଦରଦାମ, ବେକାର ସମସ୍ୟା, ଏ ପୁରା ଓଲଟେଇ ଦେବ। 2024 Congress coming, Rahul Gandhi prime minister, Odisha Congress coming, Sarat Patnaik ମୁଖ୍ୟମନ୍ତ୍ରୀ, ବଢ଼ିଆ ଭାବେ ହେବ। ଦୁଃଖ, ପବିତ୍ର ଗଙ୍ଗା ଆମର, ଗଙ୍ଗାରେ ବୁଡ଼ ପକେଇ ପିତୃପୁରୁଷଙ୍କୁ ଯଦି ତମେ ଶ୍ରାଦ୍ଧ ଶୁଦ୍ଧକ୍ରିୟା ଦେଲ, ତାର 100 ଭାଗ ସଫଳ ହୁଏ। ଗଙ୍ଗା କୂଳରେ ଗଙ୍ଗାରେ ବୁଡ଼ ପକେଇ ଯଦି ଶ୍ରାଦ୍ଧ ଦେଲ, ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି। ଆମର ପରମ୍ପରା ଯେଉଁ ଗଙ୍ଗା ପାଣି ଆମର ପ୍ରତ୍ୟେକ କାମରେ ଦରକାର, ମୂର୍ତ୍ତିକାର ଦରକାର, ସୁଦହର ଦରକାର, ଆମର ଘର ପ୍ରତିଷ୍ଠାର ଦରକାର, ଦେବା ମନ୍ଦିର ପ୍ରତିଷ୍ଠା ଦରକାର, ମନ୍ଦିର ଆରମ୍ଭରେ ଦରକାର, ପୂଜାରେ ଦରକାର। ଯେଉଁ ମୂର୍ତ୍ତି ପୂଜା ହେଉଛି, ସରସ୍ୱତୀ ପୂଜା, ଗଣେଶ ପୂଜା, ଦେବୀ ପୂଜା, ଶିବ ପୂଜା, କାର୍ତ୍ତିକ ପୂଜା, ଗଙ୍ଗା ପାଣି ଆବଶ୍ୟକ। ପ୍ରତ୍ୟେକ ଆମର ପୁଣ୍ୟ କାମରେ ଗଙ୍ଗା ପାଣି ବିନିଯୋଗ ହୁଏ। ତାପରେ ଜମା ଅନ୍ୟାୟ ହେଇଛି ଏ ନରେନ୍ଦ୍ର ମୋଦି ସରକାର ବୁଡ଼ିବା ବେଳ ବୁଡ଼ିଲେ ଏମିତି ପାପ ଲୋକ କରେ, ମହାପାପ କରିଛି ଗଙ୍ଗା ପାଣିରେ GST load କରି ନରେନ୍ଦ୍ର ମୋଦି। ଦୃଢ଼ ବିରୋଧ କରୁଛୁ ଆମେ, ଦୃଢ଼ ନିନ୍ଦାବାଦ କରୁଛୁ ଆମେ। ପବିତ୍ର ଗଙ୍ଗାକୁ ବଦନାମ କରାଯାଉଛି, ଗଙ୍ଗା ପାଣିକି ଉପହାସ୍ୟ କରାଯାଉଛି, ଗଙ୍ଗା ପାଣିକି ବେପାର କରାଯାଉଛି, ଗଙ୍ଗା ପାଣିକି ବଦନାମ କରାଯାଉଛି। ଘୋର ନିନ୍ଦା କରୁଛୁ ଆମେ।